ୟାକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି।
ରତନ ବାବୁ, ରତନ ବାବୁ, ଧ୍ୟାନ ଦିଅନ୍ତୁ। ସେଟା ଆପଣ ସେଟା କାନରୁ କାଢ଼ନ୍ତୁ।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି।
ସେଟା ସାଉଣ୍ଡ ସିଷ୍ଟମଟା କାନରୁ କାଢ଼ନ୍ତୁ।
ଆଜ୍ଞା,
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ସେତେବେଳେ ସେଇ କଥାଟା କହୁନ।
ସେ କହୁଛନ୍ତି, ଆପଣ ତ ଶୁଣୁନାହାନ୍ତି, ସାଉଣ୍ଡ ବୋଧେ ଜୋରରେ ଦେଇ ଦେଇଛନ୍ତି।
ଯାହା କହିବି ସତ କହିବି।
ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ଆକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ବସନ୍ତୁ। ରତନ ବାବୁ, ଆପଣ ଜଣେ ଶିକ୍ଷିତ ଲୋକ।
ଏଜୁକେଟେଡ୍,
ଆପଣଙ୍କ ବାପା ମା ଆପଣଙ୍କୁ ପାଠଶାଠ ପଢ଼େଇଲେ, କୌଣସିଥିରେ ଆପଣଙ୍କର ଅବହେଳା କରିନାହାନ୍ତି।
BA BEd।
କିନ୍ତୁ ଆପଣଙ୍କ ପରିବାର ଏବଂ ଆପଣଙ୍କ ଚାରିପାଖରେ ଥିବା ଲୋକଙ୍କର ଗୋଟାଏ ଅଭିଯୋଗ ଆଜି ଆପଣଙ୍କୁ ଏ କାଠଗଡ଼ାକୁ ଆଣିଛି।
ଏସି ଲାଗିନି ତମର ଏଇଠି?
ଆପଣ ମୋ କଥାର ଉତ୍ତର ଦିଅନ୍ତୁ। ଏଇଟା ଶୀତ ଦିନ, ଏସି ଦରକାର ନାହିଁ ଆପଣଙ୍କୁ? ଶୀତ ଦିନରେ ବି ଏସି ଦରକାର ହେଉଛି। ଆପଣ କୌଣସି କାମ ପ୍ରତି ଆଗ୍ରହ ବଳଉନାହାନ୍ତି, ଏ ଅଭିଯୋଗ କାହିଁକି ଆସିଛି ଆପଣଙ୍କ ନାଁରେ?
ମୋତେ ଆକ୍ଚୁଆଲି ମୁଁ ଯୋଉ ଟାଇପ୍ର କାମ କରୁଛି ସେମିତି ମିଳୁନି, ତେଣୁ ଆଗ୍ରହ ଲାଗୁନି।
ମାନେ ଆମ ଚାରିପାଖରେ ଯୋଉ କାମ ଅଛି, ଯୋଉ ପ୍ରକାର କାମ କରି ଲୋକ ଭରଣ ପୋଷଣ, ନିଜର ପେଟ ପୋଷୁଛନ୍ତି, ସେ କାମ ପ୍ରତି ଆପଣଙ୍କର ଆଗ୍ରହ ନାହିଁ।
I don't like that. ଶସ୍ତା ଭିକାରୀଙ୍କ ଭଳିଆ ଲାଇଫ୍, ମାନେ କୁକୁର ମାଙ୍କଡ଼ ଭଳିଆ ଖଟୁଥିବ। ଗଧ ଆଉ ମଣିଷ ଭିତରେ ପାର୍ଥକ୍ୟ କ'ଣ? ଗଧ ଖଟିଲା, ମଣିଷ ଖଟିବ। ତାମାନେ ମୁଁ କ'ଣ ଗଧ? ମୁଁ ବସିଥିବି, ଗୋଡ଼ ଲମ୍ବେଇକି ବସିଥିବି, ଦି ସାଇଡ଼ରେ ଦି ଚାରି ଝିଅ ଠିଆ ହେଇଥିବେ, ଏସିଟା ଲାଗିଥିବ, ସୁରସୁରିଆ ଲାଗୁଥିବ, ଆଗରେ ଗୋଟେ କାଚ ଲାଗିଥିବ, ଟେବୁଲ ପଡ଼ିଥିବ, ପେନ୍ ଫେନ୍ ଥିବ, ମାସକୁ 75 65 ଏମିତି ମିଳୁଥିବ ହଜାର।
ମାନେ ଏମିତି କିଛି କାମ ଦୁନିଆରେ ଅଛି ତ ଆମକୁ ଜଣା ନାହିଁ, ଆପଣଙ୍କୁ ଜଣା ଅଛି ଏମିତି କିଛି କାମ ଅଛି?
ସେଇ ନେଇକି ମୁଁ କରୁନି, ସେଇଥିପାଇଁ ମୋର ଆଗ୍ରହ ପାଉନି।
ଆପଣ ଜୀବିକା ପାଇଁ ଅନ୍ୟ ଉପରେ ଯୋଉ
ମାନେ ଗୋଟେ ଲୋକ ଚିନ୍ତା କରନ୍ତୁ, ସିଏ ବି ଆପଣଙ୍କ ଭଳିଆ ସେଦିନ ଓକିଲ ଥିବେ, ଆଜି ମାଜିଷ୍ଟ୍ରେଟ୍ ହେଇଛନ୍ତି, ମାନେ ଚନ୍ଦା ହେଇଗଲେଣି, ବୁଢ଼ା ହେଇଗଲେଣି, ତାଙ୍କ ଜୀବନରେ କ'ଣ କଲେ ସେ? ମାନେ ଏଇ ଖଟି ଖଟି ତାଙ୍କ ଲାଇଫ୍ ବର୍ବାଦ।
ଦେଖନ୍ତୁ, ଆପଣ ଆମ ବିଷୟରେ କିମ୍ବା ବିଚାରପତିଙ୍କ ବିଷୟରେ ଆପଣ ସେମିତି କହିପାରିବେନି।
ନା, ମୁଁ କାମ ବାବଦକୁ ଯୋଉ ଆଗ୍ରହ, ମାନେ ମଣିଷ ମଣିଷ ଭଳିଆ ବଞ୍ଚ। ଆରେ ରସନା ବାସନା ଶ୍ରବଣ ରମଣ, ଇଏ ଚାରିଟା କାମ। ରସନା ବାସନା ଶ୍ରବଣ ରମଣ, ଏଗୁଡ଼ା କୁକୁର ବିଲେଇ ବି କରୁଛନ୍ତି। ତମେ ଯୋଉ ମଣିଷ ହେଇଛ, ତମେ କ'ଣ ଗୋଟେ ନମ୍ବେଇକି ବସେଇବ, ରସିକା ଷ୍ଟାଇଲରେ ବଞ୍ଚ। This is life.
ନାଇଁ, ବସିବେ ଯେ ଆପଣ ଦିନ ସାରା କିଛି କାମ କଲା ପରେ, ନିଜ ହାତରେ କିଛି ଟଙ୍କା ରୋଜଗାର କଲା ପରେ ଆପଣ କିଛି ସମୟ ଆରାମରେ ବସିବେ। ଆପଣ ତ କହୁଛନ୍ତି ଯେ ମୁଁ ସବୁବେଳେ ଆରାମରେ ବସିବି, କିଛି କରିବିନି।
ଆକ୍ଚୁଆଲି ଏଇ ଯୋଉ କଥାଟି ଆପଣ କହିଲେ,
କ'ଣ ହେଲା?
ଆପଣଙ୍କର ଗୋଟେ ଚିନ୍ତାଧାରାର ପରିବର୍ତ୍ତନ ଦରକାର ଆପଣମାନଙ୍କର।
କାହାର?
ଦେଖନ୍ତୁ, ଏଇ ଯୋଉ ବେକାର କଥାଟି ଆପଣ କହିଲେ, ମାନେ ଗୋଟେ କ'ଣ କରିବା ଦରକାର, ଆକ୍ଚୁଆଲି କ'ଣ କଲେ ପ୍ରୋବ୍ଲେମ ଜାଣିଛନ୍ତି ନା ନାହିଁ? ଆପଣ ଟୋଟାଲ ପୃଥିବୀଟାକୁ କିଏ ଚଳାଉଛି?
ଭଗବାନ।
ଟୋଟାଲ ବ୍ରହ୍ମାଣ୍ଡ ମାନେ ବୃହସ୍ପତି, ନେପଚୁନ ଗ୍ରହ, ପ୍ଲୁଟୋ ପାଖରୁ ଜହ୍ନ, ପୃଥିବୀ, ନଦୀ, ପୁଷ୍କରିଣୀ, ଜଳ, ଟୋଟାଲ ସିଷ୍ଟମ, ନିଆଁ, ବାୟୁ, ମରୁତ, ପଞ୍ଚଭୂତ କାହା କଣ୍ଟ୍ରୋଲ?
ଏ ଗୋଟେ ଈଶ୍ୱରଙ୍କର।
ସେ କିଏ?
ଈଶ୍ୱରଙ୍କର ଆପଣ କିଛି ବି ରୂପ ଦେଇପାରନ୍ତି।
ବିଷ୍ଣୁ। କିଏ? ବିଷ୍ଣୁ। ବରେ ହର୍ଷିକାର ମୁଦ୍ରା ସତଳେ ଟୁ ବିଷ୍ଣୁ। ସିଏ କ'ଣ କରୁଛନ୍ତି? କ'ଣ କରନ୍ତି
ବିଷ୍ଣୁଙ୍କ ପରିଚାଳନାରେ ସବୁ ଚାଲୁଛି।
ଯେ? କ'ଣ କରନ୍ତି ସେ? What he does?
ନା, ଈଶ୍ୱରଙ୍କ ବିଷୟରେ ଆମେ ତ କହିପାରିବାନି।
ଯେତେବେଳେ ଦେଖିବ ଲକ୍ଷ୍ମୀ ଗୋଡ଼ଟି ଘଷୁଥିବେ, ଗୋଡ଼ଟି
ହଁ, ଆପଣ ଅଦାଲତର କାଠଗଡ଼ା ଉପରୁ ଗୋଡ଼ ଉଠେଇ ପାରିବେନି।
ନା, ମୁଁ କହୁନି, ସିଏ କେବଳ ଗୋଡ଼ଟି ଲମ୍ବେଇକି ବସିଥାନ୍ତି, ସିଏ କିଛି କାମ କରନ୍ତି? ସିଏ ଖାଲିଟାରେ ବେକାର ହେଇକି ବସିଛନ୍ତି ବୋଲି ଟୋଟାଲି ବ୍ରହ୍ମାଣ୍ଡଟା କଣ୍ଟ୍ରୋଲଡ ବାଇ ହିମ୍। ଯଦି ମତେ ଚିନ୍ତା କରି ଦେଖିଲେ ସାର୍, ଗୋଟେ ଚିନ୍ତା କରନ୍ତୁ, ଯଦି ବିଷ୍ଣୁ ଗୋଟେ ଅଫିସର କ୍ଲର୍କ ହେଇଥାନ୍ତେ, କିଏ ପିଅନଟେ ହେଇଥାନ୍ତେ, ଝାଡ଼ୁଦାରଟେ ହେଇଥାନ୍ତେ, ପୃଥିବୀ ସମ୍ଭାଳିଥାନ୍ତେ କିଏ? ବେକାର ରହିବା କାରଣରୁ he is controlling the whole universe. ତେଣୁ ବେକାର ଯୁଗେ ଯୁଗେ ଉଚିତ ରହିବା ଉଚିତ।
ଆପଣ ଆପଣଙ୍କ ଚାରିପାଖ
ସାର୍ ଆଇଜାକ୍ ନ୍ୟୁଟନ କିଏ?
ସାଇଣ୍ଟିଷ୍ଟ ଆଇଜାକ୍ ନ୍ୟୁଟନ,
ଯେତେବେଳେ ମାଧ୍ୟାକର୍ଷଣ ବଳ କଥା ବାହାର କଲେ, ସେତେବେଳେ ସେ କ'ଣ କରୁଥିଲେ? ବି ଯାଉନଥିଲେ, ଖାଉନଥିଲେ, ପିଉନଥିଲେ, ଧାଉଁନଥିଲେ, ଲେଖୁନଥିଲେ, ପଢୁନଥିଲେ।
ସେ ଗବେଷଣାରେ ଥିଲେ।
ହେସ୍, କିଛି ଜାଣିନ, ଗୋଟେ ବେକାର ଟାଇପ୍ କଥା ତମ ସାଙ୍ଗେ କର। ସେ ଖାଲିଟାରେ ଗୋଟେ ବଗିଚାରେ ବସିଥିଲେ ବେକାର। ଭଲିକି ମନେ ଆପଣ ପାଠ ପଢିଛନ୍ତି?
ହଁ, ସେ ସେଉ ପଡ଼ିଲା।
ନନ ଓକିଲ, ଖାଲିଟାରେ ଗୋଟେ ବସିଥିଲେ ଏମିତି। କୋଉଠି ବୁଝେଇ ଦଉଛି, ଏମିତି ବସିଛନ୍ତି।
ତାପରେ
ରୁହ, ସେଉଟା ପଡୁ।
ହଁ, ଆପଣ ସେ ନ୍ୟୁଟନଙ୍କ କଥା କ'ଣ କହୁଥିଲେ ଯେ?
ମୁଁ କହୁଥିଲି ଯେ ଆପଣ ବର୍ତ୍ତମାନ 10ଟା 5 ବାଜିଲାଣି, ଆପଣଙ୍କୁ 10:30ରେ ଆସିକି ଆପଣଙ୍କ ଅଦାଲତରେ ପହଞ୍ଚିବାର ଅଛି। ଏଇ ସମୟରେ ଭିତରେ ଯଦି ରାସ୍ତାରେ ଗଲାବେଳେ ହଠାତ୍ ଦେଖିବେ ଗୋଟେ ସେଉ ପଡ଼ିଲା, ଆପଣ ତାକୁ ମାର୍କ କରିବେ କି?
ନାଇଁ, ମୁଁ ତ ବ୍ୟସ୍ତରେ ଥିବି।
ସେତେବେଳେ ଆପଣ କ'ଣଟାକୁ ମାର୍କ କରିବେ ଯେ ସେଉଟା ତଳୁ ଉପରକୁ ପଳେଇବ? ହଠାତ୍ ଆପଣ କହିବେ ଏଇଟା କାହିଁ ଗଲା? ତା ବାଦ ବି ଆପଣଙ୍କ ଟାଇମ୍ ନାହିଁ। ଏରେ ଜାଣୁ ମାଝି ଆସିଲା ବେଳେ ସେଉଟା ଉପରକୁ ପଳେଇଲା, ଅଲଗା କଥାଟା ହେଲେ ଚିନ୍ତା କରିବେ, କିନ୍ତୁ ଜଣେ ବେକାର ଲୋକ ଚିନ୍ତା କରିବ ସେଉଟା ଉପରୁ ତଳକୁ ପଡ଼ିଲା କାହିଁକି, ତାକୁ କିଏ ଗୋଟେ ଟାଣିଲା କି?
ତଳେ ଯାଇକି ହାତ ମାରିବ, ଦଉଡ଼ି ନାଗିଥିଲା କି? ଉପରୁ କିଏ ତାକୁ ଠେଲିଲା କି? ନା। ପୃଥିବୀର ବୋଧେ ଗୋଟେ କ'ଣ ଅଛି ଯୋଉଟା ନିଜ ଆଡ଼କୁ ଟାଣୁଛି, ସେଇଟା କ'ଣ? ଚାଲ, ମୁଁ ନ୍ୟୁଟନ, ମୋ ମନ ଇଚ୍ଛା ଗୋଟେ ତାକୁ ବଳ ଦେବି, ତା ନାଁ ଦେଲି ଗ୍ରେଭିଟି, ଓଡ଼ିଆରେ କୁହାଗଲା ମାଧ୍ୟାକର୍ଷଣ ବଳ।
ମାଧ୍ୟାକର୍ଷଣ ବଳ, ଠିକ ଅଛି। ସେ
ବାହାରିଲା ସେଇଠୁ। ନା ନା, କଥା ସେଇଠୁ ବାହାରିଲା। ଯଦି ନ୍ୟୁଟନ ତାଙ୍କୁ ଲାଗୁଥାନ୍ତା ଯାଇଥାନ୍ତେ, ତାଙ୍କ ସ୍ତ୍ରୀ ଯଦି କହିଥିବ ମୋ ପାଇଁ ଚପଲ କିଣିକି ଆଣ, ମୋ ଝିଅ କହିଥିବ ଡ୍ରେସ୍,
ଅର୍ଡର, ଅର୍ଡର। ଇଆଡ଼ୁ ସିଆଡ଼ୁ ଗପିଲେ ଅଦାଲତଙ୍କର ସମୟ ନଷ୍ଟ ହେଉଛି।
ଏଡ଼େ ପଟରେ କାହିଁକି କଥାବାର୍ତ୍ତା କରୁଛନ୍ତି? ଯାହା ଶୁଣନ୍ତୁ, ଆମେ ଦି ଜଣ ଧୀରେ ଧୀରେ କଥାବାର୍ତ୍ତା ହଉଛେ, ଯାହା କହିବାର ଅଛି ଏଠିକି ପଳେଇ ଆସୁ, ଆମେ ପାଖରେ ଯାଇ କଥାବାର୍ତ୍ତା ହବା।
ଶୁଣନ୍ତୁ, କୋଉଠି
ଆଡଭୋକେଟଙ୍କ ପ୍ରଶ୍ନର ଉତ୍ତର ଦିଅନ୍ତୁ,
ନା ଶୁଣନ୍ତୁ,
ମାନେ ତାଙ୍କୁ ଆପଣ ଏଠିକି
ଏଣୁ ତେଣୁ ଗପି ପାରିବେନି।
ନା ମୁଁ ଶୁଣନ୍ତୁ, ମୁଁ ଯାଉଛି, ଶୁଣ, ଚେୟାରଟା ନେଇକି ଆସ, ମୁଁ ପାଖରେ ବସି କହିବି।
ଆସିବାକୁ କହୁଛନ୍ତି? ଆରେ ଶୁଣନ୍ତୁ, ନାଇଁ ନାଇଁ, ଆପଣ ଏଇଠି ବସନ୍ତୁ, ମୋ ସାଙ୍ଗରେ କଥା ହୁଅନ୍ତୁ, ବିଚାରପତିଙ୍କୁ ଆପଣ ଅପମାନିତ କରନ୍ତୁ ନାହିଁ।
ନା ନା ନା, ଗୋଟେ କଥା ଶୁଣନ୍ତୁ, ଛାନିଆ ମାନିଆ କାହିଁକି? କଥାଟା ହବା ସୁସ୍ଥରେ ହବା, ଆରାମରେ ହବା।
ନାଇଁ, ଆମର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ଆମେ ସେ ସମୟକୁ ନଷ୍ଟ କରିପାରିବାନି।
ହଁ, ମୁଁ କୋଉଠୁ ଅଟକିଥିଲି?
ଆପଣ ବେକାର ବୋଲି ଆପଣଙ୍କ ସମୟର କୌଣସି ମୂଲ୍ୟ ନାହିଁ।
କୋଉଠୁ?
ତ ଆପଣ କହୁଛନ୍ତି ଯେ ବେକାର ସମୟରେ ବସିଥିଲା ବେଳେ ସେଉଟା ପଡ଼ିଲା, ତେଣୁ ତାଙ୍କ ମୁଣ୍ଡରେ ପଶିଲା ଯେ ସେଥିରୁ କିଛି ଉଦ୍ଭାବନ କଲେ।
ଯୋଉମାନେ ଲେଖାଲେଖି କରୁଛନ୍ତି ସେମାନେ କ'ଣ ମାନେ ଧାଉଁ ଧାଉଁ ଲେଖନ୍ତି?
ନାଇଁ, ଏମାନେ ଚିନ୍ତାଶୀଳ ଲୋକ, ଲେଖାଲେଖି ଲୋକ, ସେମାନେ ଭାବିବେ, ଲେଖିବେ।
ମୁଁ ଭାଇ ପ୍ରବଳ ଚିନ୍ତା ମୋର ଟୋଟାଲ।
କିନ୍ତୁ ଏପର୍ଯ୍ୟନ୍ତ କରିଛନ୍ତି କ'ଣ?
କ'ଣ ଚିନ୍ତା କ'ଣ ସାଙ୍ଗେ ସାଙ୍ଗେ ମାନେ ଅ ମାନେ ପୁଅ ନା କ'ଣ?
କରିଛନ୍ତି କ'ଣ ଆପଣ?
ରୁହ ଟିକେ, ମୁଁ ଭାବୁଛି, ମୁଁ ଚିନ୍ତା କରିସାରିଲା ପରେ ମୁଁ କରିବିନି କ'ଣ?
ସେଉଟାକୁ ଦେଖିଲେ ଦେଖିଲେ ଆପଣ ଭାବୁ ଭାବୁ ହୁଏତ ଆପଣଙ୍କ ଜୀବନ ଚାଲିଯିବ ଆପଣଙ୍କର।
ଚାଲି ଯାଇପାରେ, କହି ହଉନି, ସେମିତି କିଛି ଗ୍ୟାରେଣ୍ଟି ବି ନାହିଁ, ଚାଲି ଯାଇପାରେ, କିନ୍ତୁ ମୁଁ ଭାବୁଛି।
ତେବେ ଆପଣଙ୍କ ଜୀବନ ତ ବେକାର ହେଇଗଲା। ଏଇଠି ଆପଣ ଯୋଉ ଗୋଟେ ବେକାର ପଣିଆର ଗୋଟେ ନମୁନା ଦେଖେଇଲେ।
କାହିଁକି ସେଇ ଏଇ କଥାଟି ମୁଁ କହୁଛି, ଚିନ୍ତା ଚେତନାରେ ପରିବର୍ତ୍ତନ ଦରକାର। ଆମ ବେକାର ମାନଙ୍କୁ ତମେ ଆରେ ମୁଁ କ'ଣ ଚାକିରି ଫାକିରି ମୋ ଭାଇ ଯୋଗ୍ୟତା ନାହିଁ ନା କ'ଣ ବୋଲି ଭାବୁଛି?
ନାଇଁ, ଆପଣଙ୍କୁ କିଛି ଚାକିରି ମିଳିଥିଲା, ଆପଣଙ୍କ ବାପା ଗୋଟେ ଇରିଗେସନ ଡିପାର୍ଟମେଣ୍ଟରେ ଆପଣଙ୍କ ପାଇଁ ଗୋଟେ ଚାକିରି କରେଇଥିଲେ, ଆପଣ ସେଠି 3 ମାସ ବି ରହିପାରିଲେନି
ହଁ ହଁ, କରିଥିଲେ। 2 ମାସ ରହିଛି, 3 ମାସ ଦରମା ହେଇଯାଇଥିଲା, ମୁଁ ରହିଲି ନାହିଁ।
କାହିଁକି?
ଏଠି ଗୋଟେ ଲୋକ ଆସିକି, ହେ ସେଠି କ'ଣ ବସୁ, ଏପଟେ ଆସିକି ଫାଇଲ ଲେଖ, ତୁ କିଏ? ସରକାର ମୋତେ ଚାକିରି ଦେଇଛି, ଇରିଗେସନ ଡିପାର୍ଟମେଣ୍ଟ ଦେଇଛି, ମୋ ବାପା କହିକି ବଡ଼ ଲୋକଙ୍କୁ ଚାକିରି, ତୁ କିଏ ମୋତେ କହିବୁ ବେ? ମୋ ବାପ ଦିନେ ମୋତେ କହିନି, ତୁ କିଏ ବେ?
ନାଇଁ ନାଇଁ, ଆପଣଙ୍କ କାମ କରିବା ପାଇଁ ଆପଣଙ୍କ ଉପର ଅଫିସର ଆପଣଙ୍କୁ କହିବେ ତ, ସେଇଟା ଗୋଟେ ସିଷ୍ଟମ।
ଛାଡ଼ି ପଳେଇ ନା ପଳେଇ କ'ଣ କହିବୁ? ସିଷ୍ଟମ ମାନେ ଗାଳି ବନ୍ଦ ଦବ କ'ଣ? ଦରମା ମୋତେ 65,000 ଟଙ୍କା ଦଉଛ,
କେତେ ଆପଣ 65,
65,000 ଟଙ୍କା ଦଉଛି, 65,000 ଟଙ୍କା ଦେଇଥିଲେ ମୁଁ ଶୁଣିଥାନ୍ତି, 17,000 ଟଙ୍କା ଦଉଥିଲି।
ତାମାନେ ଆପଣ 65,000 ଟଙ୍କା ଦରମା ଆଶା କରୁଛନ୍ତି, ଆପଣଙ୍କର ଆପଣ ବିଇଡି କରୁଛନ୍ତି, ଆପଣଙ୍କୁ 65,000 ଟଙ୍କା ଆଶା କରୁଛନ୍ତି, ଆପଣଙ୍କୁ ସେମିତି ଗୋଟେ
ହଁ ହଁ, ଖାଲି 65 ନୁହେଁ, 65 ଦେଇକି ମୋତେ କହିବ ତୁ ଯାଇକି ସୁପରଭାଇଜିଂ କାମ କର, ମୋତେ ଡାକିଦେଲେ ସୁପରଭାଇଜର ବାଲା ଥରେ ଏଇ ଯେଉଁ ବିଲ୍ଡିଂ କାମ କରୁଛନ୍ତି, ଆପାର୍ଟମେଣ୍ଟ କାମ, କହିଲେ ତୁ ଯା ଖାଲି ରଡ଼ ସିମେଣ୍ଟ ଜଗିବୁ, ଲୋକ କାମ ଦାମ କରୁଛନ୍ତି। ମୁଁ ଯାଇଥିଲି 2-3 ଦିନ ପରେ କଳା ପଡ଼ିଗଲା ମୋ ଦେହ, ଖରାପ।
ଆପଣ କେତେ ପଇସା ସେମାନେ ଭଲ ପଇସା ଦେଇଥିବେ ଏ କାମରେ?
ହଁ, 12-15 ହଜାର ଟଙ୍କା କହିଲେ ମୋତେ ଭଲ ଲାଗିଲାନି। ମୁଁ ନା, ଖରା ତରା କଳା, ମାନେ ମୋ ବର୍ଣ୍ଣ କଳା ପଡ଼ିଗଲା ମୋର।
କେତେ 12-15 ହଜାର ଟଙ୍କାଟାକୁ ଆପଣ କହୁଛନ୍ତି ଯେ ଏତେ କମ୍ ଆମାଉଣ୍ଟ, ତ ଆପଣ ସେଠି ଚେଷ୍ଟା
ତମେ ଯୋଉ ଏଇଠି ଖଟୁଛ, ସତ କଥା ମୋତେ କହିବ, କେତେ 5, 4-5 ହଜାର ଦଉଛନ୍ତି ତମେ?
ନାଇଁ ନାଇଁ, ଆମ ଦରମା କଥା ନୁହେଁ, 12-15 ହଜାର ଟଙ୍କା ଗୋଟେ ଭଲ ଆମାଉଣ୍ଟ।
ଆଉ ନା ନା ବା
ଆପଣ ଖାଲି ଦେଖିବେ, ଆପଣଙ୍କର କିଛି କରିବାର ନାହିଁ।
ମୁଁ ମଦ ପିଉଛି 16-17 ହଜାର ଟଙ୍କାରେ ମାସକୁ।
ପଇସା କୋଉଠୁ ଆଣୁଛନ୍ତି ଆପଣ?
ଭାଇ ଦି ଭାଇ ଦୁଇଟା ବଡ଼ ଭାଇ ଚାକିରି କରିଛନ୍ତି, ତିନି ଭଉଣୀ ବାହା ହେଇଯାଇଛନ୍ତି, ଭିଣେଇ ମାନେ ଦିଅନ୍ତି, ଭାଇମାନେ ଦିଅନ୍ତି। ସାନ ଗୁଡ଼ାକର କ'ଣ କାମ କରିବା ଦରକାର? ତମେ ବଡ଼ମାନେ ସବୁ କରିକି ତାଙ୍କୁ ଦିଅ, ସେ ଖାଆନ୍ତୁ।
ଆଚ୍ଛା, ଆପଣ ଆଉ ସାନ ହେଇକି ନାହାନ୍ତି, ଆପଣଙ୍କ ବୟସ 35 ପ୍ଲସ୍ ହେଲାଣି, ତ
ତଥାପି ମୁଁ ସାନ ନୁହଁ, ମୋ ଭାଇ ଠାରୁ ମୁଁ ବଡ଼ ହେଇଗଲା, ମୋ ବାପା ଠାରୁ ମୁଁ ବଡ଼।
ଆପଣଙ୍କର ନାଇଁ ବଡ଼ ହେଇନାହାନ୍ତି,
ସେମାନେ ରୋଜଗାର କରୁଛନ୍ତି ମାନେ ସାନ ଭାଇ ରୋଜଗାର କରିବା କ'ଣ ଦରକାର?
କିନ୍ତୁ ଆପଣଙ୍କ ବୟସର ପିଲା, ଆପଣଙ୍କ ବୟସର ଯୁବକ ସେମାନେ ରୋଜଗାର କଲେଣି। ଆପଣଙ୍କ ପୋଷାକ ପତ୍ର ବା ଆପଣଙ୍କର ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଆପଣ କ'ଣ ହାତ ପତେଇ ମାଗୁଛନ୍ତି ସମସ୍ତଙ୍କୁ?
ନା, ମୁଁ ଏମିତି କହିଲେ ଦେଇଦିଅନ୍ତୁ, ହାତ ପତେଇବି କାହିଁକି?
ଆଉ
ଏମିତି ଦେ ମୋତେ, ଏମିତି ନାହିଁ। ଏ ଭାଇ ଦବୁ, ଗାଡ଼ିରେ ତେଲ ପକେଇଦେବା 5 ଟଙ୍କା, ଭାଇ ପଟିକି ଦେବ। ଏ ବୋଉ ଗୋଟେ ପ୍ୟାଣ୍ଟ ଆଣିବି, ଏଇ ଯୋଉ ପ୍ୟାଣ୍ଟଟା କେତେ ଟଙ୍କା କହିଲେ? ପ୍ୟାଣ୍ଟଟା ଦେଖୁଛନ୍ତି ନା ନାଇଁ?
ଏଇଟା ଗୋଟେ ସେକେଣ୍ଡ ହ୍ୟାଣ୍ଡ ପ୍ୟାଣ୍ଟ କ'ଣ ହେଇଥିବ?
ଏଇଟା ଦେଖୁଛନ୍ତି ନା ପ୍ୟାଣ୍ଟଟା?
ଏଇଟା ସେକେଣ୍ଡ ହ୍ୟାଣ୍ଡ ପ୍ୟାଣ୍ଟ ଭଳିଆ ଲାଗୁଛି, ଆଉ ଚିରି ଫାଟି ଯାଇଛି ଭାଇର ପ୍ୟାଣ୍ଟ।
ସେକେଣ୍ଡ ହ୍ୟାଣ୍ଡ 3999 ଟଙ୍କା, 4000 ଟଙ୍କାରୁ 1 ଟଙ୍କା କମ୍।
ଆପଣ 3000 ଟଙ୍କା ଦେଇ ପ୍ୟାଣ୍ଟଟା ଆଣିଛନ୍ତି?
ମୋ ବୋଉର 2 ପଟ ସୁନା ପଲା ବନ୍ଧା ପକେଇଲା ପରେ ମୁଁ ଆକୁ କରିଛି। ତମେ ଯୋଉ 120 ଟଙ୍କା ପ୍ୟାଣ୍ଟ ପିନ୍ଧୁଛ ଭାବୁଛ ସେଇଗୁଡ଼ା ଦାମିକା, ଆମର ସେକେଣ୍ଡ ହ୍ୟାଣ୍ଡ।
ଏଇଟା 120 ଟଙ୍କା, ଏଇଟା 120, ଏଇଟା ଭଲ କମ୍ପାନୀର, ନାମୀ କମ୍ପାନୀର ସୁଟ୍।
ଆଉ କେତେ କ'ଣ? ଆଉ ମୁଁ ଏଇଟା ମୁଁ କ'ଣ ଯାଇକି ବସ୍ରେ ବୋଧେ ପାଖେ ପିନ୍ଧିଥିଲା, ଆକ୍ସିଡେଣ୍ଟ ହେଇକି ମରିଯାଇଛି, ତା ପ୍ୟାଣ୍ଟ ଖୋଲିକି ପଡ଼ି ଦେଇଛି, ଫାଟି ଚିରି ଯାଇଛି।
ଏତେ କଦର୍ଯ୍ୟ ହେଇଛି, ଏତେ ପଇସା ଆପଣ ବେକାରଟାରେ ନଷ୍ଟ କଲେ।
ତମ ସେଇଆ ଏଇ ଯୋଉ ଚାକିରି କରିକି ମୁଣ୍ଡଟାକୁ ନଷ୍ଟ କରିଦେଲଣି। ବ୍ରହ୍ମାଣ୍ଡ ଯାକର ଦାୟିତ୍ୱ ଗୋଟେ ଲୋକ ମୁଣ୍ଡରେ ପଶେ, ସେମାନେ ହେଉଛନ୍ତି ବେକାର। ଆମ ବାବୁକୁ ଯଦି କହିବି 200 ପଏଣ୍ଟ କହିବି, ଆମେ କିଛି କରୁନୁ, ବେକାର ଲୋକ କିଛି କରୁନୁ। ଇଲେକ୍ସନ ସମୟରେ ଯୋଉ ନେତାଙ୍କ ସବୁ ବୁଲୁଛନ୍ତି ସେଗୁଡ଼ା କିଏ? ସେଗୁଡ଼ା କିଏ?
ସେ କିଏ ମାନେ?
ସବୁ ବେକାର। ପୋଷ୍ଟର ମାରିବା ପାଖରୁ ପୋଷ୍ଟର ଚିରିବା, ଅଲଗା ମିଟିଂରେ ଯାଇକି ଦି ଅକ୍ଷରି ଉଡ଼େଇବା, ପଚା ଟମାଟୋ ଅଣ୍ଡା ଫୋପାଡ଼ିବା, ଜିନ୍ଦାବାଦ ଜିନ୍ଦାବାଦ କହିବା, କର୍ମୀ ଯୋଗାଡ଼ କରିବା, 10-50 ଲୋକଙ୍କୁ ରୁଣ୍ଡ କରିବା, ରାତିରେ ଗାଁ ଭିତରେ ପଶିକି ପଇସା ବାଣ୍ଟିବା, ଭୋଟ କେନ୍ଦ୍ରରେ ଜବରଦସ୍ତି ଇଭିଏମ୍ ମେସିନ୍ କି ଭୁଲଭାଲ କରିବା ଦାୟିତ୍ୱ କାହାର?
ତାମାନେ
ଆମେ ଆଉ ଚାଲୁ।
କିଏ ସେଗୁଡ଼ା କରୁଛି? ଆମେ
ତାମାନେ ବିଶ୍ୱାଳ ବାବୁ, ଆପଣ ଇଲେକ୍ସନ ବେଳେ ନେତାମାନଙ୍କ ପାଇଁ କାମ କରିବା, ଏଇ ଗୋଟିଏ କାମ ପାଇଁ ଆପଣ ବର୍ଷ ସାରା ବେକାର ରହୁଛନ୍ତି।
ସେତେବେଳେ ଆମେ ବହୁତ ବ୍ୟସ୍ତ ନା। ଶୁଣୁ, ମୋର ସାନ ଭଉଣୀ ବଡ଼ ଭଉଣୀ ଯେତେବେଳେ ପାଠ ପଢୁଥିଲେ, କଲେଜ ଯେତେବେଳେ ଯିବେ, ଇଏ ସବୁ ରସିକିଆ ସବୁ ଆମର ନାହାନ୍ତି କି, ସବୁ ପିନି ପିନିଆ ରସିକ ସବୁ ପାନ ଖେଳି ଖେଳି ଜାଗି ଦେଇ, ଏ ନାଲି ଏକ ଜଳୁଛୁ ଏମିତି କହିବେ। ଭାଇଟେ ବେକାର ଭାଇଟେ ଘର ଥିବ କହିଦେବେ, ଗୋଟେକୁ ମାରିକି ତା ଦାନ୍ତ ଖସେଇ ଦେଇ ଏବେ ଗୋଟେ ପ୍ଲାଷ୍ଟିକ ଦାନ୍ତ ଲଗେଇଛି ସିଏ। ଭଉଣୀକି କହିଦେବୁ, ଭାଇ ଯଦି ବେକାର ଥିବ ଘରେ, ମାରିକି ତା ମୁହଁ ଫଟେଇଦେବି ମୁଁ।
ମାନେ କେତେବେଳେ କେମିତି ଅସାମାଜିକ ଯୁବକଙ୍କୁ ସାବାଡ଼ କରିବାଟା ଆପଣଙ୍କର କାମ।
ଭଉଣୀ ଉପରକୁ ଆଞ୍ଚ ଆସିଲା ମାନେ ବେକାର ଭାଇ ଗୋଟେ ବାହାରେ।
ତାମାନେ
ଚାକିରିଆ ଭାଇ କହିବ ମୋ ଅଫିସ ଟାଇମ୍ ହେଇଗଲାଣି, ସେ ବେକାରିଆ କଥା ମୁଣ୍ଡ ପଡ଼ିଲାଣି, ସେ ଟୁକା ସେ ଗଲା, ତୁ କାହିଁ ଚୁଡ଼ିଦାର ତଳ ତୋ ଓଢ଼ଣୀ କାହିଁ ଖସେଇକି ଯାଉଥିଲୁ କି? ଭାଇ ବଡ଼ ଭାଇ ଚାକିରି କରିଥିଲା କହିଦେଇ ପଳେଇଲା। ମୁଁ ମୋ ଭଉଣୀକୁ କହିଦେବୁ ବେକାର ମୁଁ ଅଛି ବେ, ତୁ ପାନ ଖାଇଲେ ମୁଁ ବି ମଦ ପିଉଛି, ତୁ ଗଞ୍ଜେଇ ଟାଣିଲେ ମୁଁ ବି ଡ୍ରଗ୍ସ ଖାଉଛି। ଗଲି ଧାଇଁ ଧାଇଁ ବାଟେ ନେଇଗଲି, ଆଜି ପର୍ଯ୍ୟନ୍ତ ଛକକୁ ଆସୁନି ସେ ଟୋକା।
ଏଇ କାମ ପାଇଁ ଆପଣ ବେକାର ହେଇକି ଘରେ ବସିଛନ୍ତି।
ପୁଣି କଥା ଅଛି, ଏଇ ଯୋଉ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ରହିଛନ୍ତି, ଆମେ ଯଦି ନଥାନ୍ତୁ ସିଏ ବର୍ତ୍ତମାନ ଚେନାଚୁର ଚର୍ବଣ ଆଉ ପାନ ଖାଇବା ବ୍ୟତୀତ ତାଙ୍କର ଆଉ ଦ୍ୱିତୀୟ କାମ ନାହିଁ।
କ'ଣ ଅଛି? ହଁ,
ଆରେ ଆମେ ଅଛୁ ବୋଲି ରାହାଜାନୀଟେ ହବ, ପିଟାମାରାଟେ ହବ, ଫୌଜଦାରଟେ ହବ, ଆମେ କାହା ଘରୁ ଚୋରିଟେ କରିଦେବୁ, କୁକୁଡ଼ା ଟାଣିଦେବୁ, କୋଉ ଝିଅକୁ ଟାଣିଦେବୁ, କ'ଣ ଟିକେ ହାତ ମାରିଦେବୁ, ଇଏ ଯୋଉ କଥା ସବୁ ହବ, ସେତେବେଳେ ପୋଲିସ ଦରକାର ନା ନାହିଁ?
ତାମାନେ
ଯଦି ଆମେ ବେକାର ମାନେ ନଥିବୁ, ସମସ୍ତେ ତ ଯାଇକି କଲମ କାଗଜ କଲମ ଧରିଲ, ସେଇ କାମ ଗୁଡ଼ା କରିବ କିଏ? ପୋଲିସ କାହିଁକି ରହିବେ? ତେଣୁ ଆମ ଲାଗି ଗୋଟେ ଟୋଟାଲ ଡିପାର୍ଟମେଣ୍ଟ ଅଛି, ବେକାର ଡିପାର୍ଟମେଣ୍ଟ, ବେକାର ଲୋକଙ୍କ ଲାଗି ପୋଲିସ ଡିପାର୍ଟମେଣ୍ଟ ଅଛି। ତମେ କହୁଛ ବେକାର, ଭଗବାନ, ତମେ ନା ମୁଁ ଯାଉଛି, ମତେ ନା ତମେ
ମାନେ ଆଉ କ'ଣ କ'ଣ, ଆଉ କ'ଣ କ'ଣ ଆପଣ ସମାଜର ଭଲ କରୁଛନ୍ତି, ଆପଣଙ୍କର ଆପଣଙ୍କ ପରିବାରର ଭଲ କରୁଛନ୍ତି କହିଦିଅନ୍ତୁ।
ଧରାଯାଉ ଆମେ ବଡ଼ ଭାଇ ଦୁଇଟା ଚାକିରି କରିଗଲେ, ଭାଉଜ 2 ଜଣ ଚାକିରିଆ, ପୁତୁରା ଝିଆରୀ ସ୍କୁଲ ପଳେଇଲେ, ବୋଉ ବସିକି ଭାଗବତ ପଢ଼ିବ, ବାପା ତାଙ୍କର ବସିକି ପେପର ପଢ଼ିବେ, ଘରର ଯାବତୀୟ କାମ ଲାଇକ୍ ପରିବା ଅଣା, ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍ଟେ ଦିଆଯିବ, ପୁତୁରାକୁ ସ୍କୁଲରୁ ଅଣାଯିବ, ଝିଆରୀକି ସ୍କୁଲରେ ଛଡ଼ାଯିବ, ଯା ଆଜି ଆଙ୍କ ଘରକୁ ନିମନ୍ତ୍ରଣ କାଟେ ନେଇଯା, ଭଉଣୀ ଘରକୁ ମିଠା ନେଇକି ଯା, କିଏ କରିବ ଏଗୁଡ଼ା?
ସେଗୁଡ଼ା ଆପଣ କରନ୍ତି।
ଆଉ ଏଇଟା ମୁଁ କରିବି
ସେଇ କାମ କରିବା ପାଇଁ ନିଜ ଲୋକ ହିସାବରେ ଆପଣ ବଞ୍ଚି ଯାଇଛନ୍ତି।
ବାସ୍। ବେକାର ରହିଲା ମାନେ କେତେ ଉପକାର।
ଅଭିଯୁକ୍ତ ରତନ ବିଶ୍ୱାଳ, ଯିଏକି ବେକାର ଅଛନ୍ତି ଏବଂ ବେକାର ପାଇଁ ଗର୍ବବୋଧ କରୁଛନ୍ତି, ତାଙ୍କୁ ଆଜି କାଠଗଡ଼ାକୁ ଡକା ହେଇଛି ଏବଂ ଜେରା କରାଯାଉଛି। ରତନ ବାବୁ, ରତନ ବାବୁ, ଆପଣ ଧ୍ୟାନ ଦିଅନ୍ତୁ, ଆପଣ ମୁହଁରୁ ହାତ କାଢ଼ନ୍ତୁ, ଅଦାଲତ ଭିତରେ ଆପଣ ଏମିତି ବସିପାରିବେନି।
ମୁଁ ସେଇଟା ହିଁ ତ ଦଉଛି।
ରତନ ବାବୁ, ମୁଁ ଯେଉଁ ଆପଣଙ୍କୁ କହୁଥିଲି ଯେ ଆପଣ ଆପଣଙ୍କର ଗୁଡ଼ାଏ ମୂଲ୍ୟବାନ ସମୟ ଅଯଥା କାମରେ, ବେକାର କାମରେ ବିନିଯୋଗ କରୁଛନ୍ତି। ଗାଁରେ କୋଉଠି କାହାର ଜମିବାଡ଼ି ବାବଦରେ ଝାମେଲା ହେଲା, କୋଉଠି ପୋଲିସ କେସ୍ ହେଲା, କୋଉଠି କାହାର ଗାଡ଼ି ଚୋରି ହେଇଗଲା ଏବଂ କାହାର ବାହାଘର ସାହାଘର, ଏ କଥାରେ
କୋଉ ମୋ ସାଙ୍ଗ କିଏ ଝିଅକୁ ନେଇକି ପଳେଇଲା,
ଆପଣ କାହିଁକି, ଏ ବେକାର କଥାରେ କାହିଁକି ମୁଣ୍ଡ ପୁରଉଛନ୍ତି? ଆପଣ ନିଜ ପାଇଁ କିଛି ସେଇ ସମୟରେ ଭଲ କାମ କରି
କାହା ଘର ଗଞ୍ଜା ବଡ଼ ହେଇଗଲାଣି ତାକୁ।
ତ କାହିଁକି ଆପଣ ଏ ବେକାର କଥାରେ ମୁଣ୍ଡ ପୁରଉଛନ୍ତି, ଯୋଉଥିପାଇଁ ଆପଣଙ୍କ ପରିବାର ଲୋକ ଭାରି ବିରକ୍ତ ହେଉଛନ୍ତି?
ଆପଣଙ୍କ ପାଖରେ ଧରାଯାଉ 1000ଟି ଟଙ୍କା ଅଛି, କେତେ
1000 ଟଙ୍କା,
ତାକୁ ଆପଣ କ'ଣ କରିବେ?
1000 ଟଙ୍କା ଯଦି ମୋ ପାଖରେ ବଳକା ଅଛି, ମୁଁ ତାକୁ ବ୍ୟାଙ୍କରେ ରଖିଦେବି, ଯୋଉଠି ସୁଧ, ଯେକୌଣସି ବ୍ୟାଙ୍କରେ ପ୍ରାୟତଃ ସୁଧ ସମାନ ଅଛି।
କୋଉ ବ୍ୟାଙ୍କରେ ରଖିବେ? ଯଦି 10,000 ଟଙ୍କା ଅଛି
10,000 ଟଙ୍କା ଅଛି, ତାହେଲେ ମୁଁ ତାକୁ ଫିକ୍ସଡ ଡିପୋଜିଟ୍ କରିବା ପାଇଁ ଚେଷ୍ଟା କରିବି।
କୋଉଠି?
ବ୍ୟାଙ୍କ ହଉ, ଯେଉଁ ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ରେ 5-7 ବର୍ଷରେ ବେଶୀ ପଇସା ମିଳିବ।
ଯଦି 10 ଲକ୍ଷ ଟଙ୍କା ଅଛି,
10 ଲକ୍ଷ ଟଙ୍କା ଥିଲେ ସେଥିପାଇଁ ମୋତେ ଗୋଟେ ଭାବିବାକୁ ପଡ଼ିବ ତାକୁ କିଛି ବିଜନେସ୍ କରିବା ପାଇଁ। ତ ଏ କଥାର ୟା ସାଙ୍ଗରେ କ'ଣ ସମ୍ପର୍କ?
10 ଲକ୍ଷ ଟଙ୍କା ପାଇଁ ଯଦି ଆପଣ ଭାବିବେ କୋଉ ବ୍ୟାଙ୍କରେ ରଖିବି, ତାର ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ, ତାର ଟର୍ମ କ'ଣ, କେତେ ବର୍ଷରେ ଡବଲ, ଡବଲ ପରେ ମୁଁ ତାକୁ ଯଦି ମାରିବେ ସିଏ ଚଉବଲ ହବ, ଚଉବଲ ପରେ ଅଠାବଲ ହବ, ଇଏ ମୋର ୟା ଭିତରେ ଏତେ କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି ମୋ ମୁଣ୍ଡରେ ଯେ ତାକୁ ମୁଁ କେମିତି ୟୁଜ୍ କରିବି ସେଇଟା ଭାବି ଭାବି ମୋର 35 ହେଇଗଲାଣି।
କାହା ଭିତରେ?
ଚିନ୍ତା କରନ୍ତୁ, ମାନେ ଇଏ ମୁଣ୍ଡର ଇଏ ବୁଦ୍ଧି ମୁଁ କୋଉଠି ଲଗେଇବି?
ମାନେ ଆପଣଙ୍କ ମୁଣ୍ଡରେ
ମୋତେ ଓଡ଼ିଶାଟା କାହିଁ ଠିକ୍ ଲାଗୁନି ବର୍ତ୍ତମାନ।
ଆଉ
ନା ମୋତେ ଆପଣ କିନ୍ତୁ ଭାବୁଛନ୍ତି ଇଏ କ'ଣ ଖାଲିଟାରେ ବସିଛି, କିନ୍ତୁ ମୁଁ ବର୍ତ୍ତମାନ କେବଳ ହିଁ ଭାବୁଛି ମାନେ କୋଟି କୋଟି ଟଙ୍କାର ଯେଉଁ ସମ୍ପତ୍ତିର ବ୍ରେନ୍ଟା ମୋତେ ଦହି ଗୁଡ଼ା ଭଗବାନ ଦେଇଛନ୍ତି, ତାକୁ କୋଉଠି ମୁଁ ଲଗେଇବି?
ଏପର୍ଯ୍ୟନ୍ତ କିଛି
ମାନେ ସମୟ ଟାଇମ୍ ଟାଇମ୍ କା ବାତ ହେ। ମୁଁ ଖାଲି ଟିକେ କ'ଣ ଗୋଟେ ଗଡ଼ବଡ଼ ହେଇଯାଉଛି। ଆପଣ ଜାଣିଛନ୍ତି କି ସିଦ୍ଧାନ୍ତ ମହାପାତ୍ର ଯୋଉ ଜାଣିଛନ୍ତି ନା କିଏ?
ସିଦ୍ଧାନ୍ତ ମହାପାତ୍ର, ହଁ, ହିରୋ, ଚଳଚ୍ଚିତ୍ର ଅଭିନେତା।
ଆମ ହିରୋ ବା। ହଁ, ପୁଚି ଗଲି, ସିଏ କେଉଁଝର ଜିଲ୍ଲା, ମୁଁ କେଉଁଝର ଜିଲ୍ଲା, କିନ୍ତୁ 1.5 ସେକେଣ୍ଡ ଏପାରି ସେପାରି ହେଇଗଲା, ମୋ ଆଗରୁ ସିଏ ଜନ୍ମ ହେଇ ପଡ଼ିଲା।
ଆଚ୍ଛା, ଓହୋ, ଆପଣଙ୍କୁ ସେ 1.5 ସେକେଣ୍ଡ ବଡ଼,
ସେଇ ଯୋଉ 1.5 ସେକେଣ୍ଡ ପାଇଁ ତା ଚୁଟି ସିଧା, ମୋ ଚୁଟି କୁଞ୍ଚି କୁଞ୍ଚିଆ, ସିଏ ସଲମାନ ଖାଁ ଭଳିଆ ଦେଖାଗଲା, ମୋର ସେମ୍ପଡ଼ା ହେଇଗଲା ମୁହଁ, ସିଏ ହିରୋ ହେଇଗଲା, ମୁଁ ବେକାର ହେଇଗଲି। 1.5 ସେକେଣ୍ଡ ମାନେ ଗୋଟେ ଅକ୍ଷାଂଶ ଦ୍ରାଘିମା, କେଉଁଝର, ସିଏ ଆନ୍ଦପୁର, ମୁଁ ମଞ୍ଜୁରୀ।
ମାନେ ତାଙ୍କ ସାଙ୍ଗରେ ଆପଣ
ନହେଲେ ଆଜି ଦେଖିଥାନ୍ତ ସିଏ କାଠଗଡ଼ା ଭିତରେ ଥାନ୍ତା, ମୁଁ ଏଇଖିଣା ବ୍ରହ୍ମପୁର ଏମ୍ପି।
ନହେଲେ କ'ଣ ହେଇଥାନ୍ତା?
ଟାଇମ୍ ଟାଇମ୍ କା ବାତ। ତେଣୁ ନହେଲେ ତମେ ମାନେ ଭାଗ୍ୟର ବିପର୍ଯ୍ୟୟ ବେଳେ ଜନ୍ଦା କାମୁଡ଼େ ମାନେ ଇଏ ତଳେ।
ଆପଣ ଦେଖନ୍ତୁ, ଆପଣ ସିଏ କ'ଣ କଲେ ସେ କଥା ଚିନ୍ତା କରି ଆପଣଙ୍କର ବହୁମୂଲ୍ୟ ସମୟ ଆପଣ ନଷ୍ଟ କରୁଛନ୍ତି।
ଚିନ୍ତା କରିବାକୁ ପଡ଼ିବ ନା, ଲାଇଫଟା ମୋର ଭାଇ, ତମର କ'ଣ?
କିନ୍ତୁ କେବେ ନା କ'ଣ କିଛି ତ କରିବେ। ଆପଣ କ'ଣ ସମୟଟାକୁ ନଷ୍ଟ କରୁଥିବେ ଗାଁର ଅନ୍ୟମାନଙ୍କର ଏଇ ଏଗୁଡ଼ାରେ କାହିଁକି ଆପଣ ମୁଣ୍ଡ ପୁରଉଛନ୍ତି?
ନା ମୁଁ କରୁଛି ନା କରୁଛି। ଏଇ ସାଙ୍ଗ ଧରା ଯୋଉ ଝିଅ ନେଇକି ପଳେଇଲା, ତାକୁ କୋଉଠି ନେଇକି ସେଟ୍ କରାଯିବ, କୋଉ କୋର୍ଟରେ ବାହା ହବ, କୋଉ ଜାଗାକୁ ଫେରାର କରିଦେଲେ ଝିଅ ଘର ବାପ ଜାଣିପାରିବନି ଇଏ କଥା। ତାପରେ କୋଉଠି ଝାମେଲା ଝାଟି ହେଲା ମାନେ ସାଙ୍ଗେ ସାଙ୍ଗେ ମତେ ଯାଇ ପହଞ୍ଚିବାକୁ ପଡୁଛି। ଝିଅ ଗାଁ ଝିଅ ଖୁଦୁରୁକୁଣି କରିବେ ମାନେ ତ ମୁଁ ଇଏ ଖୁଦୁରୁକୁଣି ବେଳେ ମୋର ପଛରେ ତମେ ହାତ ମାରିପାରିବ? ମତେ ନାଗେ ମୁଁ ମାନେ ତୋ ପଇ ଭଳିଆ ମତେ ନାଗେ। ମାନେ ଟୋଟାଲି ମାନେ ସବୁ ଭଉଣୀଙ୍କର ଗୋଟେ ଭାଇ ସେତେବେଳକୁ ରତନ ଭାଇ। ମାନେ ଟୋଟାଲି ଫୁଲ ତୋଳା ପାଖରୁ ଆରମ୍ଭ କରିକି ବାଉଁଶ ବନ୍ଧା, ମାନେ କାହା ବାଡ଼ିରୁ କଦଳୀ କାହା ବାଡ଼ିରୁ କଖାରୁ ଆଣିବ, ଭୋଜି ହବ, ସବୁ ଦାୟିତ୍ୱ ମୋର। ମେଲୋଡି ପ୍ରୋଗ୍ରାମ ହବ, ଭଜନ ସମାରୋହ ହବ, ସରପଞ୍ଚ ଆସିବ ଫିତା କାଟିବ, ସବୁ। ଅଲଗା ଗାଁ ଟୋକା ଯଦି ଆସିକି ସେଇଠି ନଖରାମି ଦେଖେଇବେ ଉଡ଼ିବ ଦି ଅଖିରି। ଥରେ ଗୋଟେ ଷ୍ଟେଜ ଉପରେ ସରପଞ୍ଚ ମୁଁ ଡାକୁଛି, ମାନେ ଖୁଦୁରୁକୁଣି ଆମ ଭଉଣୀମାନେ ସବୁ କରିଥିଲେ,
କ'ଣ ହେଲା?
ସେ ସରପଞ୍ଚ ଆସୁଛି, ମୁଁ ମାଇକ୍ରୋଫୋନରେ ଧରିଛି, ମୁଁ କହିଲି ବର୍ତ୍ତମାନ ଆମ ମଞ୍ଚକୁ ଆସୁଛନ୍ତି ଆମର ଏଠାକାର ସମସ୍ତଙ୍କର ଲୋକପ୍ରିୟ ସରପଞ୍ଚ, ଇଏ ଯୋଉ ଦଳର ଅଲଗା ଦଳ ବାଲା ଆର ଗାଁର, ସେ ସାଙ୍ଗେ ବୁଢା ଆଇଲୁ। ମୁଁ କହିଲି ଆମ ସରପଞ୍ଚଟାକୁ ଶୋଧିଲା। ମୁଁ ନାଇଁ ବେ, କିଏ କହିଲା ବେ ତୋ ବୋଉ?
ରୁହନ୍ତୁ ରତନ ବାବୁ, ରତନ ବାବୁ, ଅଦାଲତ ଏଇଟା।
ଅର୍ଡର, ଅର୍ଡର।
ଆପଣ
ଭୁଲି ଯାଉଛନ୍ତି ଏଇଟା ଅଦାଲତ।
ନା ମୁଁ ମାଇକିରେ ଶୋଧିବି, ମାଇକିରେ ଶୋଧିଲି। ସେ ମାନେ ଏମିତି ଗଲେ, ମାନେ କୁକୁର ପେଟ୍ରୋଲ ମାନେ ଯେମିତି ସେମିତି ଉଡ଼ିକି ପଳେଇଲେ ସେଠୁକା। ମୋ ଗାଁ ମୋ ଭଉଣୀ ତମେ କହିବ ଆସିକି ବେକାର ଅଛି ବୋଲି ସିନା ମୁଁ କଲି।
ନାଇଁ, ଆପଣ
ମୁଁ ଯଦି ଚାକିରିଟେ କରିଥାନ୍ତି, ମୁଁ ଯାଇ ସୁରାଟରେ ଦାଦନ ଖଟୁଥାନ୍ତି, ମୋ ଭଉଣୀମାନଙ୍କର କଥା କିଏ ବୁଝିଥାନ୍ତା? ବେକାରକୁ ଆପଣ ନିନ୍ଦୁଛନ୍ତି। I don't like this.
ମାନେ ଆପଣ ଆଉ କ'ଣ କ'ଣ କରନ୍ତି?
କ'ଣ ନ କରେ ମତେ କୁହନ୍ତୁ।
ଆପଣ ଇଲେକ୍ସନ ବେଳେ ନେତାଙ୍କ ପଛରେ ଥାନ୍ତି,
ଇଲେକ୍ସନ ବେଳେ ନେତାଙ୍କ ପଛରେ ବୁଲିବା, ଆମ ଏରିଆରେ କାହାର ସାଇ ଭାଇ କଳି କଜିଆ ସେଗୁଡ଼ାରେ ଯାଇକି ମୁଣ୍ଡ ପୁରେଇବା, ଗାଁ ପିଲା ଜାଗା ବାଡ଼ି କେସ୍ ମୁଣ୍ଡ ପୁରେଇବା, ଗାଁରେ ଯଦି କିଛି କଲଚରାଲ ଫଙ୍କସନ ହେଲା ଲାଇକ୍ ଖୁଦୁରୁକୁଣି ଝିଅଙ୍କର କଥା, କିମ୍ବା ଆମ କ୍ଲବର ଯୋଉ ଆମର ଯୋଉ ଦଶହରା ବେଳେ ଯାତ୍ରା କ୍ଲବ, ସେ ଲେଡି ଆର୍ଟିଷ୍ଟ ଆଣ, ତାକୁ ଶିଖ, ମାଷ୍ଟରକୁ ଆଣ, ଧାନ ଚାଉଳ କଲେକ୍ସନ ପାଖରୁ ସିଏ କାମ କରିବା, ତାପରେ ଟୋକା ଯଦି କିଏ ଝିଅ ଫିଅ ନେଇକି ପଳେଇଲେ ତାକୁ ନେଇକି ସେଟିଂ ଧରେଇବା, କୋଉ ଝିଅ ଯଦି କୋଉ ପୁଅ ଆମ ସାଙ୍ଗସାଥି କୋଉ କାହା ବାଡ଼ ଫାଡ଼ ଡେଇଁକି ରାତିରେ ଯାଇଥିବ ଯେ ଧରା ପଡ଼ିଲା ସେ କଥାକୁ ସେ ରାତାରାତି ମ୍ୟୁଚୁଆଲ କରିବା, ସବୁ କାମରେ ବହୁତ ବ୍ୟସ୍ତ।
ଜାଗା ବାଡ଼ି କେସ୍ରେ ମୁଣ୍ଡ ପୁରେଇବା, ତାମାନେ ବର୍ଷ ସାରା ଆପଣଙ୍କର କିଛି ନା କିଛି କାମ ଅଛି, ପୂଜା ପର୍ବଣୀ ଅଛି, ବାହାଘର ବ୍ରତଘର ଅଛି।
ମୁଁ ବହୁତ ବ୍ୟସ୍ତ। ହଁ, ସେଗୁଡ଼ା 50 କାମ। ବାହାଘର ବେଳେ ବରଯାତ୍ରୀ ଆସିବେ, ଯଦି ସେ ଝାମେଲା ଝାଟି କରିବେ ତାକୁ କାଠପାଳିଆ ଧରି ଗୋଡ଼େଇବା, ଗରମ ପାଣି ଛାଟିବା ପାଖରୁ ଆରମ୍ଭ କରିକି ବାଡ଼େଇବା, ବହୁତ ଟେନସନ ଆମ ମୁଣ୍ଡରେ। ଆକ୍ଚୁଆଲି ବେକାର ଅଛେ ବୋଲି ସିନା ଆମେ ଏତିକି କରିପାରୁଛୁ ଆଜ୍ଞା, ଆପଣ କହୁନାହାନ୍ତି। ହଁ,
ଆପଣ ଅନେକ ବାହାର ଲୋକଙ୍କର କଥାରେ ମୁଣ୍ଡ ଖେଳଉଛନ୍ତି।
ମୁଁ ସେ ଯୋଉ ଥରେ, ଆଚ୍ଛା ଆପଣ ରାଗିଲେ କି ସେତେବେଳେ ମୁଁ କହିଦେଲି ଯୋଉ କାହିଁକି ଏତେ ଜୋର କହିଲି, କିଛି କହୁନାହାନ୍ତି କାହିଁ ସେତେବେଳୁ?
ଶୁଣନ୍ତୁ, ଆପଣ ମୋ ସାଙ୍ଗରେ କଥା ହୁଅନ୍ତୁ,
ଆଜ୍ଞା ନା, ମୁଁ କହିଲି ବୁଢ଼ା ଲୋକ ନା, ରାଗିଗଲେ ଖରାପ। ହଁ,
ଆପଣ ଦେଖନ୍ତୁ, ଧ୍ୟାନ ଦିଅନ୍ତୁ।
କହିବେ ମଝିରେ ଯେତେବେଳେ ମନେ ହବ କୁହନ୍ତୁ ଆପଣ।
ଆପଣ ଏତେ ଲୋକଙ୍କ କଥାରେ ମୁଣ୍ଡ ପୁରଉଛନ୍ତି, କିନ୍ତୁ ଯେତେବେଳେ ଆପଣଙ୍କର ଖର୍ଚ୍ଚ ପାଇଁ ପଇସା ଦରକାର ହେଉଛି ସେତେବେଳେ ଆପଣ ଘରେ ଧମକେଇ ଧାମକେଇ ପଇସା ନେଉଛନ୍ତି।
ନା ନା, ଧମକେଇ ନୁହେଁ, ବୋଉକୁ ମାଗିଦେଲେ ଦେଇଦିଏ, ନହେଲେ ସେ ଯେତେବେଳେ ରାତିରେ ଶୋଇଥିବ ତାର ଏଇ ଯୋଉ ଆମ ତାର ଗୋଟେ ବାକ୍ସ ଅଛି, ହାତ ବାକ୍ସ, ସେଇଟା ସେ ପଇସା ପତ୍ର ରଖେ, ଚାବି କାଟିକି ଶାଢ଼ୀ କାନରେ ବାନ୍ଧିକି ଅଣ୍ଟିରେ ରଖି ଦେଇଦିଏ। ମୁଁ କାଇଦା କରି ଶାଢ଼ୀ ଧୀରିକି ଅଣ୍ଟା ଫିଟେଇକି ଧୀରିକି ଟାଣିକି ନେଇକି ମୁଁ ମୋର ସେଇଠି ବାନ୍ଧି ପୁଣି ସେଇଠି ଚାବି ପକେଇ ତା ଶାଢ଼ୀରେ ବାନ୍ଧି ପୁଣି ସେମିତି ରଖିଦେଇଥିଲି। ବୋଉ ସବୁ ଜାଣିପାରେ ନାହିଁ, ମୁଁ ତା ପାଖରୁ ନେଇ ଆସେ। ବାପା ବେଳେବେଳେ ବାପା ମାନେ ସେ ରାଗିବେ, ବାପାଙ୍କ କାମ, ବାପା ରାଗିବେନି, ସେ ବାପା ପଇସା କହେ, ପଇସା ଗୁଡ଼ା କ'ଣ ଗଛରୁ ଆସୁଛି ନା କ'ଣ, ତୁ ଗୋଟେ ମୋ ରିଟାୟାର୍ଡ ପଇସା ପେନସନ ପଇସା କେତେ ମିଳୁଛି ତୁ ନେଉଛୁ, ଭାଇମାନଙ୍କୁ ମାଗୁଛୁ, ଆମ ପାଖରୁ ନେଉଛୁ। ଆଚ୍ଛା, ଭାଇମାନଙ୍କୁ ମାଗିଲେ ଭାଇ ଗୁଡ଼ା ମୋତେ ଭାରି ଭଲ ପାଆନ୍ତି। ମୁଁ ସାନ ବେଳ, ମୋର ଭାଇ ସାନ ବୋଲି ଭାରି ଆଦର। ଭାଇ କହି ଭାଇ ଦେବେ 5 ଟଙ୍କା ଦେ, ହେବେ ନାଇଁ ବେ ସବୁବେଳେ କ'ଣ। ଥରେ ଏମିତି କହିଲା, ଗାମୁଛା ପିନ୍ଧିନି, ଟୋଟାଲ ମୁଣ୍ଡରେ ବାନ୍ଧିନି ଗାମୁଛାଟାକୁ, ପିନ୍ଧିଲି ବୁଲିଲି। ମୁଁ କହିଲି ଦେ, ନହେଲେ ପିନ୍ଧିବିନି। ଭାଇ କହିଲା ହେ ତାକୁ ଦିଏ ବେ, ହେଟା କାହିଁକି ଅଭଦ୍ର ଭଳିଆ ହଉଛି, ପିନ୍ଧିଲି 5 ଟଙ୍କା ଦେ।
ମାନେ ଆପଣ ଗୋଟେ
ଅଲଜିଆ ବେଲଜିଆ ବେଇଆ ମତେ କହିବେ, ଭାଇ ତ କହୁଛି, ପର ଲୋକ କହୁଛନ୍ତି କି ମତେ?
ଆପଣ ବାହାର ଲୋକଙ୍କର ଭଲ ମନ୍ଦ କାମରେ ଯୋଗ ଦଉଛନ୍ତି, କିଛି କାମ କରୁନାହାନ୍ତି, ରୋଜଗାର କରୁନାହାନ୍ତି, ବେକାର ରହୁଛନ୍ତି, ତାପରେ ପୁଣି ବୋଝ ହଉଛନ୍ତି ଆପଣଙ୍କ ପରିବାର ଲୋକ।
ହଁ, ବାହାର ଲୋକଙ୍କ ପାଖରେ କାମ କରିବା ଦ୍ୱାରା ମୁଁ କିଛି ରୋଜଗାର କରୁନି।
କ'ଣ ରୋଜଗାର କରୁଛନ୍ତି? ଯଦି କରୁଛନ୍ତି ତାହେଲେ ଘରେ କାହିଁ ପଇସା ମାଗୁଛନ୍ତି?
ସବୁଠାରୁ ବଡ଼ ରୋଜଗାରଟା ମୁଁ କରୁଛି, ସେଇ ରୋଜଗାରଟା ତମେ କେହି ଜାଣିନ।
ସେଟା କ'ଣ?
ସମସ୍ତେ ମତେ ଭଲ ପାଆନ୍ତି।
ସମସ୍ତେ ଭଲ ପାଆନ୍ତି, କିନ୍ତୁ ଚଳିଲା ବେଳକୁ
ଭଉଣୀ ବାହାଘର ଗାଁର ଏମିତି କୌଣସି ଲୋକ ନାହିଁ ତା ଝିଅ ବାହାଘର ବେଳେ ରତନକୁ ଡାକିବେନି। ତରକାରୀ ଦିଆ ପାଖରୁ ବରଯାତ୍ରୀଙ୍କ ଉପରେ ସେଣ୍ଟ ପକେଇ ଗୋଲାପ ଫୁଲ ପକେଇକି ଆଣିବା ଯାଏ ମୁଁ। କଜିଆ କଳିବେ ରତନକୁ ଡାକବେ କହିଲେ ଅଲଗା ଗାଁ ଟୋକା ଯଦି ଆସିବେ ଧାଇଁକି ପଳେଇବେ, ରତନ ଆସୁଛି।
କିନ୍ତୁ ରତନ ବାବୁ, ଆପଣ ଗୋଟାଏ କଥା ମନେ ରଖନ୍ତୁ ଯେ ରତନ ବାବୁ, ମୋ କଥାକୁ ଧ୍ୟାନ ଦିଅନ୍ତୁ।
ଗୁରୁଜନ ମାନେ ମତେ ଭାରି ଆଶୀର୍ବାଦ କରନ୍ତି ଆଜ୍ଞା।
ଆପଣ ଗୋଟାଏ କଥା ସ୍ପଷ୍ଟ ମନେ ରଖନ୍ତୁ ଯେ କାହାରି ଭଲ ପାଇବାରେ ଆପଣଙ୍କର ସଂସାର ଚାଲିବନି। ସଂସାର ଚାଲିବା ପାଇଁ ଆପଣଙ୍କୁ କିଛି ଉପାର୍ଜନ କରିବା ଦରକାର, ନିଜେ କିଛି କାମ କରି ରୋଜଗାର କରିବା ଦରକାର।
କିଛି ନାହିଁ ନା, ଆପଣ ଭୁଲ ଭାଲ କଥା ଜାଣି।
ଆଉ ଯଦି ସଂସାର ଚାଲୁଥାନ୍ତା, ଆପଣ ହାତ ପତେଇ ଭାଇକୁ ମାଗନ୍ତେନି।
ମୁଁ ଭାଇ, ମୋ ଭାଇକି ମାଗୁଛି, ତମକୁ ମାଗୁଛି ନା ତମକୁ ମାଗିଛି ମୁଁ ପଇସା?
କେତେ ଦିନ ଆପଣଙ୍କ ଭାଇ ଆପଣଙ୍କୁ ଦେବେ?
ଯେତେ ଭାଇ ସେତେ ଘର। ଜଣେ ଗୋଟେ ଆମ ଗାଁର ଥରେ କହିଦେଲା, ମାରିକି ତା ମୁହଁ ଫୁଲେଇ ଦେଲି ମୁଁ। ମୋ ଭାଇ ନାଁରେ ତୁ ମତେ କହିବୁ? ଆଉ ତା ବାଦ ବି ଯଦି ଆପଣ ବି କହୁଛନ୍ତି ଭାଉଜ ଫାଉଜ କଥାରେ ପଡ଼ିକି ଯଦି ଭାଇ ବି ମତେ କେତେବେଳେ ଡାଇଭର୍ଟ କରିବା ଲାଗି ଚେଷ୍ଟା କଲେ ଯେ ଆକୁ ଆମେ ଦବା ନାହିଁ, ଭାଉଜ ମନା କଲା, ଗୋଟେ କଥା ମନେ ରଖିଥାନ୍ତୁ, ଭଗବାନ ପେଟ ଦେଇଛି ମାନେ ହାତ ଦେଇଛି, ହାତ ଦେଇଛି ମାନେ ଭାତ ଦବ।
ଆପଣ ଯୋଉ ଜାଗାରେ ବି ହାତ ପତେଇ ମାଗିପାରିବେ।
100%।
ଏବେ ତ ସମୟ ହେଇଗଲାଣି, ଆପଣଙ୍କ ନାଁରେ କିଛି ଅଭିଯୋଗ ଅଛି। ମୁଁ ଚାହିଁବି ତାଙ୍କ ପାଇଁ, ରତନ ବାବୁଙ୍କ ପାଇଁ ଆଉ ଗୋଟେ ତାରିଖ ଧାର୍ଯ୍ୟ କରାଯାଉ। ଅଭିଯୁକ୍ତଙ୍କ ବିରୁଦ୍ଧରେ ଅଭିଯୋଗକାରୀ ସିଧା କାଠଗଡ଼ାକୁ ଆସନ୍ତୁ ଏବଂ ତାଙ୍କ ନାଁରେ ଅଭିଯୋଗ କରନ୍ତୁ। ଦେଖିବା ସେ ଅଭିଯୋଗକୁ ସେ ତାଙ୍କ ତରଫରୁ ଓକିଲାତି କରି କେମିତି ଖଣ୍ଡନ କରୁଛନ୍ତି। ତେବେ ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଆଉ ଗୋଟେ ତାରିଖ ଦେବା ପାଇଁ।
ନା, ଆଜି ଆଉ କ'ଣ ହବ?
ତାହେଲେ ରତନ ବାବୁଙ୍କ ବିରୁଦ୍ଧରେ ଏ ଅଭିଯୋଗ ସବୁ ପ୍ରମାଣିତ ହେବ ଏବଂ ସେ ଦଣ୍ଡିତ ହେବେ।
ହଉନା, କେତେ କହୁଛନ୍ତି ବା କଥା, ଆଜି କ'ଣ ହବ?
ଆପଣଙ୍କୁ ଆଉ ଗୋଟେ ତାରିଖ ଦିଆଯିବ।
ଅର୍ଡର, ଅର୍ଡର, ଚୁପଚାପ ବସନ୍ତୁ। ସମସ୍ତ ସାକ୍ଷୀମାନଙ୍କର ବୟାନ ରେକର୍ଡ କରିସାରିଲା ପରେ ଅଦାଲତ ତାଙ୍କର ଶୁଣାଣି ଦେବେ। ତେଣୁ ଶୁଣାଣି ପାଇଁ ଆଉ ଏକ ତାରିଖ ଧାର୍ଯ୍ୟ କରାଗଲା।